5T ଲେଖା ଥିବା ଟି ସାର୍ଟ ପିନ୍ଧି ଯାଜପୁରରେ ଗୁଣ୍ଡାଗର୍ଦ୍ଦିକୁ ନେଇ ତେଜିଲା ରାଜନୀତି। 5T ସଚିବଙ୍କ ଯାଜପୁର ଗସ୍ତ ବେଳେ ବିରୋଧ କରୁଥିବା କଂଗ୍ରେସ କର୍ମୀଙ୍କୁ 5T ବାହିନୀ ଆକ୍ରମଣ କରିବା ଘଟଣାକୁ କଠୋର ଭାବେ ନିନ୍ଦା କରିଛି ବିଜେପି। ସମସ୍ତ ପ୍ରତିବାଦକୁ ଚାପି ଦେବା ପାଇଁ ଭୟ ସୃଷ୍ଟି କରାଯାଉଛି। ପୋଲିସ ଉପସ୍ଥିତିରେ 5T ଟି ସାର୍ଟ ପିନ୍ଧା ଗୁଣ୍ଡାମାନେ ଠେଙ୍ଗା ଧରି ଗୁଣ୍ଡାଗର୍ଦ୍ଦି କଲେ। ସମ୍ବିଧାନରେ ଅହିଂସା ଶବ୍ଦକୁ ସ୍ଥାନିତ କରାଯାଉ ବୋଲି ଦାବି କରୁଥିବା ଦଳର ଚରିତ୍ର ସାରା ଓଡ଼ିଶା ଦେଖୁଛି ବୋଲି ବିଜେପି କହିଛି। କଂଗ୍ରେସ କର୍ମୀମାନେ ଯାଜପୁରରେ ଏହାକୁ ପ୍ରତିବାଦ କରୁଥିଲେ। ଏହି ସମୟରେ ବିଜେଡିର ଗୁଣ୍ଡା ବାହିନୀ 5T ଟି ସାର୍ଟ ପିନ୍ଧି ଠେଙ୍ଗା ଧରି କଂଗ୍ରେସ କର୍ମୀଙ୍କୁ ଆକ୍ରମଣ କରିଥିଲେ।
ଅଭିଯୋଗ ଆସୁଛି ଯେ ବିଜେଡ଼ିର ଗୁଣ୍ଡା ବାହିନୀ 5T ଟି ସାର୍ଟ ପିନ୍ଧିକି ସେମାନେ ବାଡ଼ି ଠେଙ୍ଗା ଧରିକି ଆକ୍ରମଣ କରିଛନ୍ତି, ଯାହା ସର୍ବାଦୌ ବର୍ଜନୀୟ ଏବଂ ଭାରି ଗଭୀର ଭାବରେ ତାଙ୍କୁ ନିନ୍ଦା କରୁଛି। ଏଭଳି କାମ ହେବା ଉଚିତ ନୁହଁ। ନିଶ୍ଚିତ ଭାବରେ ଯେ କାହାରି କେହି କେଉଁଠି କିଛି ପ୍ରତିବାଦ କରିପାରିବେ ନାହିଁ। ସମସ୍ତ ପ୍ରତିବାଦର ସ୍ୱରକୁ ଚାପି ଦେବା ପାଇଁ ଡର ଭୟ ପୋଲିସ, ତା ସାଙ୍ଗରେ ଏଠି ପୁଲିସ ପ୍ରଶାସନ ଅଛି। ପୁଲିସ ଉପସ୍ଥିତିରେ ଏଇ ଗୁଣ୍ଡାମାନେ ଯେଉଁ 5T ପୋଷାକ ପିନ୍ଧିକି କିଳା ଧରିକି ବୁଲେଇକି କିଳି କିଳା ରାବ କଲେ, ତାକୁ ସମସ୍ତେ ଦେଖିଲେ, ରାଜ୍ୟବାସୀ ଦେଖିଲେ। ଏବଂ ରାଜ୍ୟରେ ଗଣତନ୍ତ୍ରକୁ, ଗଣତାନ୍ତ୍ରିକ ବ୍ୟବସ୍ଥା, ସମ୍ବିଧାନରେ ଅହିଂସା ଶବ୍ଦକୁ ସ୍ଥାନିତ କରାଯାଉ ବୋଲି ଦାବି କରୁଥିବା ଦଳର ଯେ ପ୍ରକୃତ ସ୍ୱରୂପ, ତାଙ୍କର ଚିତ୍ର ଚରିତ୍ରକୁ କାଲି ଯାଜପୁର କେବଳ ଦେଖିନି, ଓଡ଼ିଶା ଦେଖିଛି ଏବଂ ଆମେ ତାକୁ ନିନ୍ଦା କରୁଛୁ।
5T ଟି ସାର୍ଟ ପିନ୍ଧିକିରି କିଛି ଲୋକ ବାଡ଼ି ଧରି ଯେଉଁଭଳି ଭାବରେ ଆକ୍ରମଣାତ୍ମକ ଭଙ୍ଗୀରେ ବୁଲୁଛନ୍ତି, ଦେଖି ମୋତେ ବ୍ୟସ୍ତ ବିବ୍ରତ ଲାଗୁଛି। ଏମାନେ କ'ଣ ଭାବିଛନ୍ତି ଓଡ଼ିଆମାନଙ୍କୁ? ଏକରେ ତ ଓଡ଼ିଆମାନଙ୍କର ଚାକିରି ନେଇଗଲେ, ଓଡ଼ିଆମାନଙ୍କର କଣ୍ଟ୍ରାକ୍ଟ ନେଇଗଲେ, ଓଡ଼ିଆମାନଙ୍କର ଟ୍ରାନ୍ସପୋର୍ଟ ନେଇଗଲେ, ବର୍ତ୍ତମାନ ଓଡ଼ିଆମାନଙ୍କୁ ବୁଲି ବୁଲି ବାଡ଼େଇବା ଆରମ୍ଭ କଲେଣି। କେବେ ହେଲେ ଓଡ଼ିଶାର ଲୋକ ଏହାକୁ ବରଦାସ୍ତ କରିବେ ନାହିଁ। କଂଗ୍ରେସ ଦଳ ଏହାକୁ ନିଶ୍ଚିତ ଭାବରେ ଖୁବ୍ ଦୃଢ଼ତାର ସହିତ ଏହାର ପ୍ରତିବାଦ କରିବ। ଆଗାମୀ ଦିନମାନଙ୍କରେ ସାରା ଓଡ଼ିଶାରେ ସମସ୍ତ ଲୋକ ଏହାର ତୀବ୍ର ବିରୋଧ କରିବେ ବୋଲି ମୋର ସେମାନଙ୍କୁ ଆହ୍ୱାନ।
5Tକୁ ସେ ଦାୟିତ୍ୱ ଦେଇଛନ୍ତି ଗ୍ରିଭାନ୍ସ ଆଣିବା ପାଇଁ ଏବଂ ସେଇଠି 5T ଗଲାବେଳେ ଅନ୍ୟ ଦଳ କି ଯେଉଁମାନଙ୍କୁ କାହିଁକି ଅସୁବିଧା ହେଉଛି, କ'ଣ ପ୍ରୋବ୍ଲେମ୍ କ'ଣ ଅନ୍ୟମାନଙ୍କୁ? ଅନ୍ୟମାନେ ଯାଇକି ଗ୍ରିଭାନ୍ସ ନେଉନାହାନ୍ତି।